ଜନତା ଦଳ ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ସେଇ ଖବର ଉପରେ ନଜର ପକାଇବା। ଆସିଲା ବିଜେଡିର ବିଧାନସଭା ପ୍ରାର୍ଥୀ ତାଲିକା। ଏ ସମୟର ବଡ଼ ଖବର ଯାହା ଆପଣଙ୍କ ନିକଟରେ ରହିଛି, ବ୍ରଜରାଜନଗର ବିଧାନସଭାରୁ ଅଳକା ମହାନ୍ତି, ଯାହା ପୂର୍ବରୁ ଆମେ ସୂଚନା ଦେଇଛୁ, ଏବଂ ଝାରସୁଗୁଡ଼ା ବିଧାନସଭା ଆସନରୁ ଦୀପାଳି ଦାସ। ଏବଂ ଏ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ଯାହା ଆମେ ପୂର୍ବରୁ ମଧ୍ୟ ଦେଖେଇଛୁ, ସୁନ୍ଦରଗଡ଼ ବିଧାନସଭାରୁ ଯୋଗେଶ ସିଂ, ପୁଣି ଥରେ ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ତଳସରା ବିଧାନସଭାରୁ ବିନୟ କୁମାର ଟପ୍ପୋ। ଗୋଟିଏ ପରେ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ରାଜଗାଙ୍ଗପୁର ବିଧାନସଭାରୁ ଅନିଲ ପର୍ବା ଏହି ସ୍ଥାନରୁ ଠିଆ ହୋଇଛନ୍ତି। ଅନ୍ୟପଟେ ଆମେ ଦେଖିବା, ବଣାଇ ବିଧାନସଭା ଆସନରୁ ଭୀମସେନ ଚୌଧୁରୀଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଉଦଳା ବିଧାନସଭାରୁ ଶ୍ରୀନାଥ ସୋରେନଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଏବଂ ଏହି ସମୟରେ ବାରିପଦା ବିଧାନସଭାରୁ ସନନ୍ଦ ମାଣ୍ଡି ପ୍ରାର୍ଥୀ ହୋଇଛନ୍ତି। ଆଠମଲ୍ଲିକ ବିଧାନସଭାରୁ ନଳିନୀକାନ୍ତ ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ବୀରମହାରାଜପୁର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ପଦ୍ମନାଭ ବେହେରା। ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, 8 ବିଧାୟକଙ୍କର ଟିକେଟ କଟିଛି। ବିଜୁ ଜନତା ଦଳର ଏହି ଲିଷ୍ଟ ମଧ୍ୟରେ 8 ଜଣଙ୍କର ଟିକେଟ କଟିଛି। ମାହାଙ୍ଗାରୁ ପ୍ରତାପ ଜେନାଙ୍କ ସ୍ଥାନରେ ପୁଅ ଅଙ୍କିତ ପ୍ରତାପ ଜେନାକୁ ଟିକେଟ ଦେଇଛି ବିଜୁ ଜନତା ଦଳ। ମୋରଡ଼ାରେ ରାଜକିଶୋର ଦାସଙ୍କ ପତ୍ନୀ ପ୍ରୀତିନନ୍ଦା କାନୁନଗୋଙ୍କୁ ଟିକେଟ ମିଳିଛି। ସୋର ବିଧାନସଭା ଆସନରେ କଟିଲା ପରଶୁରାମ ଧଡ଼ାଙ୍କ ଟିକେଟ। ସୋର ବିଧାନସଭାରେ ପରଶୁରାମ ଧଡ଼ାଙ୍କର ଟିକେଟ କଟିଛି। ସୋରରୁ ମାଧବ ଧଡ଼ାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଆଠମଲ୍ଲିକରେ ରମେଶ ସାଇଙ୍କର ଟିକେଟ କଟିଛି ଏବଂ ଆଠମଲ୍ଲିକର ଯଦି କଥା କହିବା, ତେବେ ରମେଶ ସାଇଙ୍କର ଟିକେଟ କଟିଛି। 2019ରେ ସମ୍ବଲପୁର ସାଂସଦ ପ୍ରାର୍ଥୀ ହୋଇଥିବା ନଳିନୀ ପ୍ରଧାନଙ୍କୁ ଟିକେଟ ମିଳିଛି। ଫୁଲବାଣୀରେ ଅଙ୍ଗଦ କହଁରଙ୍କ ସ୍ଥାନରେ ଜୟଶ୍ରୀ କହଁରଙ୍କୁ ଟିକେଟ ମିଳିଛି। ବିବାଦରେ ଥିବା ବିଧାୟକ ବିଜୟ ଶଙ୍କରଙ୍କର ଟିକେଟ କଟିଛି। ତିର୍ତ୍ତୋଲରେ ରମାକାନ୍ତ ଭୋଇଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଆପଣଙ୍କୁ କହିଦେବା ପାଇଁ ଚାହିଁବି, 8 ନୁହେଁ, 7 ଜଣଙ୍କର ଟିକେଟ କଟିଛି। ପଟାଙ୍ଗୀରେ ପ୍ରୀତମ ପାଢ଼ୀଙ୍କ ସ୍ଥାନରେ ପ୍ରଫୁଲ୍ଲଙ୍କୁ ଟିକେଟ ଦିଆଯାଇଛି। 7 ବିଧାୟକଙ୍କର ଟିକେଟ କଟିଛି। ଏ ସମୟର ବଡ଼ ଖବର, 8 ନୁହେଁ, 7 ବିଧାୟକଙ୍କର ଟିକେଟ କଟିଛି। ପୁଣି ଥରେ କହି ରଖିବି, ପ୍ରତାପ ଜେନାଙ୍କ ପୁଅଙ୍କୁ ଟିକେଟ ଦିଆଯାଇଛି। ରାଜକିଶୋର ଦାସ ମୋରଡ଼ାରେ ଥିବାବେଳେ ତାଙ୍କ ପତ୍ନୀ ପ୍ରୀତିନନ୍ଦା କାନୁନଗୋଙ୍କୁ ଟିକେଟ ଦିଆଯାଇଛି। ସୋର ବିଧାନସଭା ଆସନରେ ପରଶୁରାମ ଧଡ଼ାଙ୍କର ଟିକେଟ କଟାଯାଇଛି। ଏହି ସମୟରେ ମାଧବ ଧଡ଼ାଙ୍କୁ ଏହି ସ୍ଥାନରେ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିବା ସୂଚନା ସାମ୍ନାକୁ ଆସିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଆଠମଲ୍ଲିକରେ ରମେଶ ସାଇଙ୍କର ଟିକେଟ କଟିଛି ଏବଂ ଆଠମଲ୍ଲିକରେ ଟିକେଟ ପାଇଛନ୍ତି ପୂର୍ବରୁ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ହୋଇଥିବା ନଳିନୀକାନ୍ତ ପ୍ରଧାନଙ୍କୁ ଟିକେଟ ଦିଆଯାଇଛି। ଫୁଲବାଣୀରେ ଅଙ୍ଗଦ କହଁରଙ୍କ ସ୍ଥାନରେ ଜୟଶ୍ରୀ କହଁରଙ୍କୁ ଟିକେଟ ଦିଆଯାଇଛି। ଏବଂ ଅନ୍ୟପଟେ ଆମେ ଦେଖିବା, ବିବାଦରେ ଥିବା ବିଧାୟକ ବିଜୟ ଶଙ୍କରଙ୍କର ମଧ୍ୟ ଟିକେଟ କଟିଛି ଏବଂ ତିର୍ତ୍ତୋଲରେ ରମାକାନ୍ତ ଭୋଇଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ପଟାଙ୍ଗୀରେ ପ୍ରୀତମ ପାଢ଼ୀଙ୍କ ସ୍ଥାନରେ ପ୍ରଫୁଲ୍ଲ ପାଙ୍ଗୀଙ୍କୁ ଟିକେଟ ଦିଆଯାଇଛି ଏବଂ 7 ବିଧାୟକଙ୍କର ଯେଉଁ ଟିକେଟ କଟିଛି, ସେ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। କିନ୍ତୁ କିଛି ଲୋକଙ୍କର ପରିବାରରୁ ମଧ୍ୟ ଟିକେଟ ଦିଆଯାଇଛି। ଏ ସମୟରେ ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା ଯେ ପରଶୁରାମ ଧଡ଼ାଙ୍କର ଟିକେଟ କଟିଛି ଏବଂ ପରଶୁରାମ ଧଡ଼ା ବିଜୁ ଜନତା ଦଳ ଛାଡ଼ିଛନ୍ତି, ବିଜେଡି ଛାଡ଼ିଛନ୍ତି। ପରଶୁରାମ ଧଡ଼ା ଟିକେଟ କଟିବା ପରେ ଦଳ ସୁପ୍ରିମୋଙ୍କୁ ଚିଠି ଲେଖିଛନ୍ତି ପରଶୁରାମ ଧଡ଼ା। ସୋର ବିଧାନସଭା ଆସନରୁ ମାଧବ ଧଡ଼ାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ ଏବଂ ଏହି ସମୟରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଚିଠିରେ ଲେଖିଛନ୍ତି ପରଶୁରାମ ଏବଂ ବିଜେଡି ଛାଡ଼ିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆପଣଙ୍କ ନିକଟରେ ରହିଛି, ଟିକେଟ କଟିବା ପରେ ଦଳ ସୁପ୍ରିମୋଙ୍କୁ ଚିଠି ଲେଖିଛନ୍ତି ପରଶୁରାମ ଧଡ଼ା। ସେ କଣ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋତେ ଦୁଇ ଦୁଇ ଥର ଲଢ଼ିବାର ସୁଯୋଗ ଦେଇଛନ୍ତି ଏବଂ ସୋରବାସୀଙ୍କୁ କୃତଜ୍ଞତା ଜଣେଇବି, ମୋତେ ଦୁଇ ଦୁଇ ଥର ଜିତେଇଛନ୍ତି। ଏବଂ ଆଜି ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ତାଙ୍କ ଦ୍ୱାରା ଅନେକାଂଶରେ ସୋର ନିର୍ବାଚନ ମଣ୍ଡଳୀ ଗୋଟେ ବିଜୁ ଜନତା ଦଳର ଗଡ଼ ହୋଇ ଆସୁଥିଲା ବେଳେ ସେ ଯେଉଁଭଳି ଭାବରେ ଏଠି ଚକ୍ରାନ୍ତ କଲେ ଯେ ବିଜୁ ଜନତା ଦଳକୁ ଏଠି ନଷ୍ଟଭ୍ରଷ୍ଟ କରିବା ପାଇଁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ତାର ପରିଣାମ ମୋତେ ଭୋଗିବାକୁ ପଡ଼ିଲା। ବିଜୁ ଜନତା ଦଳ ମୋତେ ମଧ୍ୟ ଟିକେଟରୁ ବଞ୍ଚିତ କଲା। ଏକଥା ମୁଁ ଆମର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲି ଏବଂ କାର୍ଯ୍ୟକର୍ତ୍ତାଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ମୁଁ ଇସ୍ତଫା ଦେଲି।
ଆପଣ କେବଳ ଦେଲେ ନା କାର୍ଯ୍ୟକର୍ତ୍ତା ସମସ୍ତେ?
ବର୍ତ୍ତମାନ ମୁଁ ଦେଇସାରିଲିଣି। ବର୍ତ୍ତମାନ ଆମର ଯେଉଁମାନେ ସଭାପତି, ଚେୟାରମ୍ୟାନ୍ଠୁ ଆରମ୍ଭ କରିକି ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଆଗାମୀ ଦିନରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଏବଂ ନିଶ୍ଚିତ ଭାବରେ ସମସ୍ତେ ବିଜୁ ଜନତା ଦଳରୁ ଇସ୍ତଫା ଦେବେ।
ବାସ୍ତବର କାରଣ କ'ଣ? କେବଳ ଟିକେଟ୍ ପାଇଁ ନା କେବଳ ବିଜୁ ଜନତା ଦଳ ସେମିତି କି ନେତା ଥିଲେ ଯେଉଁଥିପାଇଁ ଆପଣଙ୍କୁ ଇଏ ଟିକେଟ୍ ପାଇବାରୁ ବଞ୍ଚିତ କରିଛନ୍ତି?
ନାଇଁ, ସେଟା ତ ସମୟ କହିବ କ'ଣ କନ୍ସପିରେସି ଅଛି କ'ଣ ନାହିଁ। ବର୍ତ୍ତମାନ ତ ଆମେ କହିପାରିବୁ ନାହିଁ। ତେଣୁ ଆଗାମୀ ଦିନରେ ସେଟା ଆପଣମାନେ ଜାଣିପାରିବେ ଯେ କ'ଣ କନ୍ସପିରେସି ଅଛି କି ନାହିଁ, ଯଦି ଥିଲା କ'ଣ ଥିଲା।
କେଉଁ ଦଳରେ ମିଶିବେ?
ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ। ଆମର କାର୍ଯ୍ୟକର୍ତ୍ତା ଏବଂ ନେତୃମଣ୍ଡଳୀ, ମୋର ଶୁଭେଚ୍ଛୁ ସମର୍ଥକ ଯେଉଁ ନିଷ୍ପତ୍ତି କରିବେ, ସେ ନିଷ୍ପତ୍ତି ଅନୁସାରେ ମୁଁ ଆଗକୁ ବଢ଼ିବି।